ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଗୁଲାବଜାମୁନ ବନାଉଛି ଅଟାରେ। ମୁଁ ଚା କପ୍ରେ ନେଇଛି କପେ ଅଟା, ଆଉ 2 କପ୍ ନେଇଛି ଅମୁଲ ପାଉଡ଼ର, ଆଉ ଘିଅ ପ୍ୟାକେଟ୍ ଗୋଟେ, ଆଉ ଗୁଜୁରାତି 4ଟା। ଏକୁ ମୁଁ ପେଷ୍ଟ କରିନେବି, ଆଉ ବେକିଂ ସୋଡ଼ା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକିନା ପ୍ୟାନ୍ ବସେଇ ନେଇଛି। ଆମ ପ୍ୟାନ୍ ବି ଗରମ ହେଇଗଲାଣି। ସେଥିରେ ମୁଁ ଘିଅ ଦେଇଦେଉଛି। ଏବେ ଆମ ଘିଅ ବି ଗରମ ହେଇଗଲାଣି, ସେଥିରେ ମୁଁ ଅଟା ପକାଇ ନେଉଛି ଏଥିରେ। ଏବେ ଆମେ ଭାଜିବାକୁ ଅଟାକୁ ବେଶୀ ଫ୍ରାଏ କରିବେନି, 2-3 ମିନିଟ୍। ଗ୍ୟାସ୍କୁ ପୁରା ଲୋ ରଖିବେ। ଏବେ ଭାଜି ହେଇଗଲାଣି ଆମ ଅଟା। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଥଣ୍ଡା ହେଲା ପରେ ଆମେ ଏକୁ ଚକୁଡ଼ିବା। ଏବେ ଚାଲନ୍ତୁ ଶିରା ବନେଇବା। ଯେଉଁ କପ୍ରେ ମୁଁ ନେଇଥିଲି ଅଟା, ସେଇ କପ୍ରେ ମୁଁ ଚିନି ନେଇଛି। କପେ ଚିନି ଦେଇଛି, 1.5 କପ୍ ପାଣି ଦେଉଛି ମୁଁ। ଏବେ ଗ୍ୟାସ୍କୁ ପୁରା ହାଇ ରଖି ନେବା। ଏବେ ଚିନି ମେଲ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଗୁଜୁରାତି ଯେଉଁ ପକାଇ ନେଉଛି। ଏବେ ଚାଲନ୍ତୁ, ଆମ ଅଟା ଥଣ୍ଡା ହେଇଗଲାଣି, ତାକୁ ଚକୁଡ଼ିବା। ସେଥିରେ ବେକିଂ ସୋଡ଼ା ଦେଇଦେଉଛି ଅଳ୍ପ, ଅଧ ଚାମଚର ପୁରା କମ୍, ଆଉ ପାଉଡ଼ର, ଅମୁଲ ପାଉଡ଼ର। ଏବେ ମୁଁ ହାତ ଦ୍ୱାରା ମିଶାଇ ନେଉଛି। ଏବେ ମୁଁ ଏଥିରେ ଗାଈ ଘିଅ ଦେଇଦେଉଛି। ଏବେ ଗାଈ ଘିଅ ଦେଇକିନା ଟିକେ ସବୁ ମିଶାଇ ନେଉଛି ଆଉ ଟିକେ। ଏବେ ମୁଁ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଚକୁଡ଼ିବି। ଏବେ ଶିରା ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଚକୁଡ଼ି ଦେଲିଣି, ଦେଖନ୍ତୁ। ଏବେ ମୁଁ ଏକୁ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଇଛି, 15 ମିନିଟ୍ ଘୋଡ଼େଇ ରଖିଥିଲି। ଏବେ ଚାଲନ୍ତୁ ଆମେ ଗୋଲା ବନେଇବା। ପ୍ରଥମେ ହାତରେ ତେଲ ଲଗେଇ ଦେଇଛି ମୁଁ। ଏବେ ସବୁ ଗୋଲା ବନେଇ ନେଇଛି। ଏବେ ଗୋଟେ ଗୋଲା ନେଇକିନା ଭଲସେ ଗୋଲ କରିନେଉଛି, ଗୋଲ କରି ଲମ୍ବା କରିନେବି। ଦେଖନ୍ତୁ, ଏଇଭଳି ଭାବରେ ଆଉ ବାକି ସବୁ ଗୋଲା ବନେଇ ନେବା। ଏବେ ସବୁ ବନେଇ ନେଇଛି। ଆଗରୁ ମୁଁ କଢ଼େଇ ଅନ୍ କରିନିକିନା ତେଲ ବସେଇ ନେଇ, ତ ତେଲ ବି ଗରମ ହେଇଗଲାଣି ଆମର, ସେଥିରେ ପକାଇ ନେବା। ତେଲକୁ ପୁରା ଗରମ କରିବେନି। ଏବେ ମୁଁ ଚାରି ଚାରିଟା କରି ଗୋଲାପଜାମୁନ ବନେଇବି। ଏବେ ଆମର ହେଇଗଲାଣି, ତ କାଢ଼ି ନେବା। ଶିରାରେ ପକାଇ ନେବା। ଶିରା ଆମର ଟିକେ ବେଶୀ ଥଣ୍ଡା ହେଇନି, ଉଷୁମ ଅଛି, ସେଥି ପକାଇ ନେଉଛି ମୁଁ। ଟିକେ ଏପଟ ସେପଟ କରିନେଉଛି।
ଆଉ ଯେଉଁ ବାକି ରଖିଥିଲି ତାକୁ ପକାଇ ନେବା। ବାକି ଯେଉଁ ରଖିଥିଲି ଗୋଲାପଜାମୁନ ତାକୁ ପକାଇ ନେଉଛି। ଏସବୁ ଗୋଲାପଜାମୁନ ପକାଇ ନେଇଛି। ଏବେ ସବୁ ପକାଇ ଦେଇକିନା ଏପଟେ ସବୁ ଉଲ୍ଟା ମୁଲ୍ଟା କରିନେଉଛି। ଉଲଟେଇ ନେବା। ଉଲଟେଇ ଦେଇକିନା ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ରଖିନେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ଆର ପଟେ ଉଲଟେଇ ନେବା। ଶିରାରେ ବୁଡ଼ିବା ଟାଇମ୍ ଲାଗିବ, ଅଧଘଣ୍ଟା ଲାଗିବ ଗୁଲାବ୍ ଜାମୁନ୍, ସେଥିପାଇଁ। ଏବେ ମୁଁ ସବୁ ଉଲଟେଇ ନେଇଛି, ତାକୁ ଘୋଡ଼େଇ ନେଇଛି। ଏବେ ଆମ ଗୁଲାବ୍ ଜାମୁନ୍ ପୁରା ରେଡ଼ି। ଆପଣ ଟିକେ ଦେଖାଉଛି କାଟିକିନା, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ଟେଷ୍ଟ ଲାଗିବ। ଶିରା ବି ପୁରା ଭିଜି ଯାଇଛି ଭିତରେ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।